ବୁଝିଲେ ସମୁଦୁଣୀ, ମୁଁ ଆପଣଙ୍କୁ ସମୁଦୁଣୀ ବୋଲି ସମ୍ବୋଧନ କରିସାରିଛି, ମାନେ ବାହାଘର ପୁରା ଫାଇନାଲ। ମାନେ ମୁଁ ଝିଅ ଦେଖି ସାରିଛି, ଆପଣ ବି ପୁଅ ଦେଖି ସାରିଛନ୍ତି, ତେଣୁ କୌଣସି ବିଷୟରେ ଆଉ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କ ଝିଅ ମୋ ଘର ବୋହୂ ହେଇଗଲା ବୋଲି ଜାଣ।
ଦେଖନ୍ତୁ ସମୁଦି, ମୋର କହିବା କଥା।
କୁହ।
ଯୌତୁକ ଦବା ନେବା କଥାଟା ଆଲୋଚନା କରିଥିଲେ ଭଲ ହେଇଥାନ୍ତା।
ନାଇଁ, ସେଥିପାଇଁ ତ ମୋଟେ ଚିନ୍ତା କରନି। ଏ ଯୌତୁକର ମୁଁ ପ୍ରବଳ ବିରୋଧୀ, ଆଉ ମୋ ମିସେସ୍ ସିଏ ତ ସାଂଘାତିକ ଭାବରେ ବିରୋଧୀ।
ସମୁଦି, ମୁଁ ସେତେବେଳେ ଠାରୁ ଆସିଲିଣି, କାଇଁ ସମୁଦୁଣୀଙ୍କୁ ଦେଖିପାରୁନି।
ନାଇଁ, ତାଙ୍କ କଥା କୁହନ୍ତୁନି। ସେ ସକାଳୁ ଉଠି ଫୁଲ ତୋଳି ଗାଧୁଆ ପାଧୁଆ କାମ ସାରି ଠାକୁର ଘର ଭିତରେ ବସିଥିବେ।
ଯା ହଉ, ଓଡ଼ିଆ ଘରର ବୋହୂଟିଏ ଆଜି ପର୍ଯ୍ୟନ୍ତ ନୀତି ନିୟମ ରଖିଛନ୍ତି।
ସମୁଦୁଣୀ, ଏ ତ ଟେଲର, ଅସଲ ଫିଲ୍ମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆରେ ଏଇ ତ ଆପଣ ସମୁଦୁଣୀ ଆସିଲେଣି ଆଉ।
ଆରେ ବାহ, ଯା ହଉ ସମୁଦି, ଆପଣ ବହୁତ ଭାଗ୍ୟବାନ, ଭଗବାନ ଆପଣଙ୍କୁ ଏମିତି ସ୍ତ୍ରୀଟିଏ ଦେଇଛନ୍ତି।
ଏ ଅହଲ୍ୟା, ଆମର ଡିମାଣ୍ଡ ମାନେ ଆମେ ସବୁ ଯୌତୁକ କ'ଣ ନେବା ସେଇ ବିଷୟରେ ସମୁଦୁଣୀ ଜାଣିବାକୁ ଚାହୁଁଛୁ।
ଯୋଉ ଝିଅକୁ ଆମେ ବୋହୂ କରି ଏ ଘରକୁ ଆଣିବା, ସିଏ ତ ସୁନା ମୁଣ୍ଡାଟାଏ। ଯୌତୁକ ଆମର କ'ଣ ହବ?
ସେଇଟା ଠିକ ଯେ, ହେଲେ ଆପଣଙ୍କ ଇଚ୍ଛାଟା ଜାଣିଥିଲେ ଭଲ ହେଇଥାନ୍ତା।
ହଉ ହେଲା, ଯଦି ବାଧ୍ୟ କରୁଛନ୍ତି ତାହେଲେ କହୁଛି। ରାସ୍ତା ଖର୍ଚ୍ଚ ବାବଦକୁ ବେଶୀ ନୁହଁ ମ, 3 ଲକ୍ଷ ଟଙ୍କା ଦେବେ। 3 ଲକ୍ଷ ଟଙ୍କା ବା ଆଜିକାଲି କ'ଣ? ଏ ଦିଟା ବସ, ବର ଗାଡ଼ି, ଫୁଲ ସଜା, ବାଜା ବାଣ, ରୋଷଣୀ, ଏସବୁ ସରିଲା ବେଳକୁ ଟଙ୍କାଟାଏ ପାଖରେ ନଥିବ, ପୁଣି ଆମ ହାତରୁ କିଛି ଯିବ।
ଠିକ ଅଛି, ବାଟ ଖର୍ଚ୍ଚକୁ ମୁଁ 3 ଲକ୍ଷ ଟଙ୍କା ଦେଇଦେବି।
ଆଉ ବାହାଘର ପରେ ଝିଅ ଜ୍ୱାଇଁ ଆପଣଙ୍କ ଘରକୁ ବୁଲିବାକୁ ଯିବେ। ଝିଅ ଜ୍ୱାଇଁ ବସରେ ଯାଇ କି ଅଟୋ ଭଡ଼ା କରି ଆପଣଙ୍କ ଘର ପାଖରେ ପହଞ୍ଚିଲେ କଥାଟା କ'ଣ ଆପଣଙ୍କୁ ଭଲ ଲାଗିବ? ଆପଣ ତ ଚାରି ଚକିଆ ଦେଇପାରିବେନି, ଗୋଟେ ହିରୋ ହୋଣ୍ଡା ହଙ୍କ ଦେଇଦେବେ।
ଆଉ କିଛି କହିବେ?
ହଁ, ବାହାଘର ସରିଲା ପରେ ପୁଅ ଆମର ବାହାରକୁ ଚାଲିଯିବ, ଝିଅଟା ଘରେ ବସି ବସି ଏକୁଟିଆ ବୋର ହେଇଯିବ। ଗୋଟେ କଲର ଟିଭି ସାଙ୍ଗକୁ ଟାଟା ସ୍କାଏ ଲଗେଇଦେଲେ ସେ ଟିକେ ବସିକି ଦେଖିବ। ଆଉ ଆପଣଙ୍କ ସମୁଦି କ୍ରିକେଟ ଖେଳ ପାଇଁ ବାଇଆ, ସିଏ ବି ଖେଳ ଚ୍ୟାନେଲ ଲଗେଇ ସିଏ ବି ଟିକେ ବସି ଦେଖିବେ।
କିନ୍ତୁ ସମୁଦୁଣୀ।
ଇଲୋ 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 ଇଲୋ, ସୁନା ଅଳଙ୍କାର କଥା କହିବା ପାଇଁ ଭୁଲି ଯାଇଛି, କହିଦିଏ। ହେଇଠି ସମୁଦୁଣୀ, କଥା କ'ଣ କି, ଝିଅକୁ ସୁନ୍ଦର ସୁନା ଅଳଙ୍କାର, ସୁନା ଅଳଙ୍କାର ନହେଲେ ଝିଅ କ'ଣ ସୁନ୍ଦର ଦିଶିବ? ମିନିମମ୍ 8-10 ଭରି ସୁନା ନହେଲେ ଆଖିକି ସୁନ୍ଦର ଦିଶିବନି।
8-10 ଭରି ସୁନା?
ହଁ, ଡ୍ରେସିଂ ଟେବୁଲ ଦେଲେ ଝିଅ ବସିକିରି ମୁଣ୍ଡ କୁଣ୍ଡେଇବ, ଗଡରେଜରେ ଶାଢ଼ୀ ସାଇଜିକିରି ରଖିବ। ଆଉ ୱାସିଂ ମେସିନଟା ଦେଲେ ଆଉ ଝିଅ ସଫା କଲାବେଳେ ତାକୁ ଟିକେ କଷ୍ଟ ହବନି। ଆଉ ସେ ଫ୍ରିଜ ପାଣି ତ ମୁଁ ପିଏନି, ଆଉ କେତେବେଳେ ଆପଣ ଆଇଲେ, କେତେବେଳେ ବନ୍ଧୁବାନ୍ଧବ ଆଇଲେ ଆଉ ଟିକେ ଥଣ୍ଡା ପାଣି ପିଇବେ। ଆଉ ଦେଖନ୍ତୁ ସମୁଦୁଣୀ, ଆପଣ ଯାହା ଦେବେ ସବୁ ଝିଅ ଜ୍ୱାଇଁକି ଦେବେ, ଆମକୁ କ'ଣ ଦଉଛନ୍ତି କି?
ଆପଣ ଠିକ କହିଛନ୍ତି।
ହଁ, ଆଉ ଏ ପଲଙ୍କ, dressing table, grinder, pressure cooker, ବାସନ କୁସନ ଏଗୁଡ଼ା ସବୁ ଯୌତୁକରେ ଗଣା ଯାଏନି, ଯାହା ଆପଣ ଦେବେ। ମୁଁ ଆପଣଙ୍କୁ ଆଉ କ'ଣ ବୁଝେଇକି କହିବି?
ଏ ଅହଲ୍ୟା, ଅହଲ୍ୟା, ଆରେ ଆମ ଡିମାଣ୍ଡଟା ଟିକେ ଅଧିକା ହେଇଯାଉଛି।
ତୁ ରହରେ ବାଡ଼ି ପଶା। ଆଲୋ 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 ଆଲୋ, ମୋ ସମୁଦୁଣୀ ଠିଆ ହେଇଛନ୍ତି, ମୁଁ କ'ଣ କହିଦେଲି? ହେଇଠି ସମୁଦୁଣୀ, ଅସଲ କଥା ହଉଛି ମାନେ ଝିଅର ବାପା ଆପଣଙ୍କ ସ୍ୱାମୀ ମଣିଷ ମାରି ଜେଲ ଯାଇଛନ୍ତି, ଯୋଉଥିପାଇଁ ଆପଣଙ୍କ ଘରେ କେହି ବନ୍ଧୁ ବାନ୍ଧିବା ପାଇଁ ରାଜି ହଉନାହାନ୍ତି। ଆମେ ଯେତେବେଳେ ରାଜି ହେଇଛୁ, ସେ ବାବଦକୁ ଆପଣ ଆଉ ଲକ୍ଷେ ଟଙ୍କା ଦେଇଦେବେ ଆଉ।
ସରିଲା ନା ଆଉ କିଛି ବାକି ଅଛି?
ମଲା, ଆପଣ ବାଧ୍ୟ କଲେ ବୋଲି ମୁଁ ଏତିକି କହିଲି। ଯଦି ଆପଣ ଅଧିକ କିଛି ଦେଇପାରିବେ ତାହେଲେ ଭଲ କଥା, ଯୋଉଟା ଦାଣ୍ଡକୁ ସୁନ୍ଦର ଦିଶିବ।
ଠିକ ଅଛି, ମୁଁ ଦେବି, ବରଂ ବେଶୀ ଦେବି, କିଛି ବି କମ୍ ରଖିବିନି। କିନ୍ତୁ ସମୁଦୁଣୀ, କୌଣସି ପରିସ୍ଥିତିରୁ ମୁଁ ଯଦି କୌଣସି ଜିନିଷ କମ୍ ଦିଏ, ଆପଣ ତ ମୋ ଝିଅ ଉପରେ ଅତ୍ୟାଚାର କରିବେ, ଦରକାର ପଡ଼ିଲେ କିରୋସିନି ଢାଳି ନିଆଁ ଲଗେଇଦେବେ।
ସମୁଦୁଣୀ, ତମାନେ ଏ ବାହାଘର?
ଏ ବାହାଘର ହବ। ଜ୍ୟୋତିଷ ସହିତ କଥାବାର୍ତ୍ତା କରି ମୁଁ ଆପଣଙ୍କୁ ଜଣେଇବି। ଆସୁଛି, ନମସ୍କାର। ନମସ୍କାର ସମୁଦୁଣୀ।
Eastern Opera, Eastern.